ଦେବାଶିଷ ସାମନ୍ତରାୟଙ୍କର ଯେଉଁ ବ୍ୟକ୍ତିତ୍ୱ ଅଛି, ମୁଁ ତାଙ୍କୁ ତାଙ୍କର ଯେତେବେଳେ ପଲିଟିକାଲ କ୍ୟାରିୟର ଆରମ୍ଭ ହେଲା ସେବେଠୁ ଦେଖି ଆସୁଛି। ଏବଂ ଦ୍ୱିତୀୟ କଥା ହେଲା, ତାଙ୍କ ବାପା କଂଗ୍ରେସରେ ଥିଲେ ନିତ୍ୟାନନ୍ଦ ସାମନ୍ତରାୟ, ତାଙ୍କ ପୁଅ ଏବଂ ସିଏ ତିର୍ତ୍ତୋଲରେ ରାଜନୀତି କରିଛନ୍ତି, ପାରାଦୀପ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ସେଠି ରାଜନୀତି କରିଛନ୍ତି ଏବଂ କଟକରେ ରାଜନୀତି କରିଛନ୍ତି। ଅବିଭକ୍ତ କଟକ ଜିଲ୍ଲାର ଯଦି ଆମେ କହିବା, କଟକ ଏବଂ ଜଗତସିଂହପୁର ଅଞ୍ଚଳରେ ତାଙ୍କର ଗୋଟେ ବଡ଼ ପ୍ରଭାବ ରହିଛି। କିନ୍ତୁ ଗତ କିଛି ଦିନ ଧରିକିରି ସେ ଯେଉଁଭଳି ଭାବରେ ଦଳର ପରିଚାଳନା ଚାଳନାକୁ ନେଇକରି ପ୍ରଶ୍ନ ଉଠାଉଥିଲେ, ବିଭିନ୍ନ ପ୍ରକାରର ସେ କଥା କହୁଥିଲେ ଏବଂ ପରୋକ୍ଷରେ ନାଁ ନ ନେଇକରି କିଛି ଯେଉଁମାନେ ଦଳର ପରିଚାଳନା ସହିତ ସମ୍ପୃକ୍ତ, ଅର୍ଥାତ୍ ହାଇକମାଣ୍ଡଙ୍କର ଅତି କ୍ଲୋଜ୍, ତାଙ୍କ ସହିତ ତାଙ୍କ ବିଷୟରେ ସେ ପ୍ରଶ୍ନ ଉଠାଉଥିଲେ ଏବଂ ଯାହା ତାଙ୍କର ଆଜିର ଇସ୍ତଫାରେ ପ୍ରତିଫଳିତ ହୋଇଛି। ମୋ ପାଖରେ ସେ ଲେଟର ଅଛି, ମୁଁ ଟିକେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁଥିରେ ସେ ସିଧାସଳଖ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ମୁଁ ଏଇଥିପାଇଁ ଯେ ମାନେ ମୋ ଦଳର ଭାଇସ୍ ପ୍ରେସିଡେଣ୍ଟ ପଦରୁ ମୁଁ ଇସ୍ତଫା ଦେଉଛି ଏବଂ ସିନିୟର ସିଟିଜେନ୍ ସେଲ୍ର ତାଙ୍କୁ ଯେଉଁ ଭାଇସ୍ ପ୍ରେସିଡେଣ୍ଟ ରଖାଯାଇଥିଲା ସେଇ ପଦରୁ ସେ ଇସ୍ତଫା ଦେଇଛନ୍ତି। ଅର୍ଥାତ୍ ସିନିୟର ସିଟିଜେନ୍ ସେଲ୍ର ଭାଇସ୍ ପ୍ରେସିଡେଣ୍ଟ ପଦରୁ ସେ ଇସ୍ତଫା ଦେଇଛନ୍ତି। ପ୍ରଥମ କଥା ହେଲା ଏଇଟା ଯେ ତାଙ୍କର ଲେଟରକୁ ଆମେ ଆନାଲିସିସ୍ କରିବା। ଦ୍ୱିତୀୟ କଥା ଯେ ସିଏ କହୁଛି ଯେ ମୁଁ ବୁଝିପାରୁନାହିଁ, ସେ କହୁଛନ୍ତି ଯେ ମୁଁ ବୁଝିପାରୁନାହିଁ ଯେ ଭାଇସ୍ ପ୍ରେସିଡେଣ୍ଟ ଗୋଟେ ର୍ୟାଙ୍କର ଦରକାର କି ଏଇ ଯେଉଁ ସେଲ୍ରେ। ତାପରେ ଏଇଟା ଗୋଟେ ବ୍ୟୁରୋକ୍ରାଟିକ୍ ଷ୍ଟାଣ୍ଡ ବୋଲି ସେ କହୁଛନ୍ତି ଏବଂ such resignation is demeaning and humiliating, ଅର୍ଥାତ୍ ତାଙ୍କର ଏଇ ଯେଉଁ ପଦ ତାଙ୍କୁ ଦିଆଯାଇଛି, ଏ ପଦଟା ଗୋଟେ ତାଙ୍କ ପ୍ରତି ଅପମାନଜନକ ବୋଲି ସେ କହୁଛନ୍ତି। Such resignation is demeaning and humiliating, ଅର୍ଥାତ୍ ନିଜର ଯେଉଁ ପଦ ରହିଛି ଗୋଟେ ସିନିୟର ସିଟିଜେନ୍ ସେଲ୍ର ସେ ଭାଇସ୍ ପ୍ରେସିଡେଣ୍ଟ, ଦଳର ଭାଇସ୍ ପ୍ରେସିଡେଣ୍ଟ ନୁହନ୍ତି। ଇଏ ହେଲା ପ୍ରଥମ କଥା। ଯଦି ଦ୍ୱିତୀୟ କଥା ମୁଁ କହିବା, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସେ ଉଠେଇଛନ୍ତି, ସେଥିରେ ସେ କହିଛନ୍ତି, I doubt that there is any place of loyalists of legendary Biju Babu or your loyalist, ଅର୍ଥାତ୍ ବିଜୁ ବାବୁଙ୍କର ଲୟାଲିଷ୍ଟ ବା ନବୀନ ପଟ୍ଟନାୟକଙ୍କର ଲୟାଲିଷ୍ଟ ମାନଙ୍କର ଦଳରେ ସ୍ଥାନ ନାହିଁ, ଏ କଥାକୁ ସେ ସନ୍ଦେହ କରୁଛନ୍ତି। ଇଏ ହେଉଛି ଦ୍ୱିତୀୟ କଥା ସେ ପ୍ରସଙ୍ଗ ଉଠେଇଛନ୍ତି। ଯଦି ତୃତୀୟ କଥା କହିବା ତାହେଲେ କ'ଣ ସେ କହୁଛନ୍ତି, ଆମେ ଗୋଟି ଗୋଟି କଥା ଆନାଲିସିସ୍ କରିବା। ସେ କହୁଛନ୍ତି ଯେ ମୁଁ ଆପଣଙ୍କ ଭଳି ଆପଣଙ୍କ ପଛରେ ପଥର ଭଳି ଛିଡ଼ା ହେଇଥିଲି ଅନେକ ଦୀର୍ଘ ସମୟ ଧରି ଏବଂ ମୋର ପଲିଟିକାଲ କ୍ୟାରିୟର ବା ଆପଣଙ୍କର ପଲିଟିକାଲ କ୍ୟାରିୟରରେ ମୁଁ ଆପଣଙ୍କ ପଛରେ ବେଶ ଦମ୍ଭର ସହିତ ଦୃଢ଼ତାର ସହିତ ଛିଡ଼ା ହେଇଛି, କିନ୍ତୁ ଏମାନେ ଏଇଭଳିଆ ଲୋକଙ୍କର ଆଉ ସ୍ଥାନ ନାହିଁ ବୋଲି ମୁଁ ଡାଉଟ୍ କରୁଛି, ସନ୍ଦେହ କରୁଛି। ତାପର ଲାଇନରେ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ସେ। ସେ କହୁଛନ୍ତି, now our party has a new line of thought, ଅର୍ଥାତ୍ ପାର୍ଟିର ବିଚାରଧାରା ବଦଳି ଯାଇଛି, ଏକଥା କହୁଛନ୍ତି। ଆଉ କହୁଛନ୍ତି, ideology and action deviated from the Biju legacy that you epitomise, ଅର୍ଥାତ୍ ଆମ ଦଳର ଯେଉଁ ଚିନ୍ତାଧାରା ଥିଲା ତାହା ବର୍ତ୍ତମାନ ବିଜୁବାବୁଙ୍କର ଚିନ୍ତାଧାରା, ବିଜୁବାବୁଙ୍କର ବିଚାରଧାରା ସେଠୁ ଦୂରେଇ ଯାଇଛି ଏବଂ କେବଳ ମାନେ ଆମର ଚିନ୍ତାଧାରା ନୁହେଁ, ଆମର ଆକ୍ସନ୍ ମଧ୍ୟ ଦୂରେଇ ଯାଇଛି, ଅର୍ଥାତ୍ କାମ ମଧ୍ୟ ଦୂରେଇ ଯାଇଛି। ଇଏ ଗୋଟେ ବଡ଼ ଅଭିଯୋଗ ଏବଂ ସାଂଘାତିକ ଅଭିଯୋଗ। ତାପରେ ସେ ଲେଖୁଛନ୍ତି, after careful introspection I feel rather disappointed despite my unflinching loyalty for you, not merely for me, but for the thousands of workers of the BJD. You still remain our only hope in future. I am sure under your leadership we will regain confidence of millions of people of state. ତେଣୁକରି ତାଙ୍କର କହିବା କଥା ଯେ ମୋର ଆପଣଙ୍କ ପ୍ରତି ଯେଉଁ ଲୟାଲିଟି ରହିଛି ସେ ଲୟାଲିଟି ବଜାୟ ରହିବ। ଆପଣ ଏବେ ବି ବିଜୁ ଜନତା ଦଳର ଆଶା ଅଛନ୍ତି, ଆକାଂକ୍ଷା ଅଛନ୍ତି, ସମ୍ଭାବନା ଅଛନ୍ତି, କିନ୍ତୁ ହଜାର ହଜାର ଲକ୍ଷ ଲକ୍ଷ ବିଜୁ ଜନତା ଦଳର ସମର୍ଥକମାନଙ୍କ ପ୍ରତି ମୋର ଯେଉଁ ଲୟାଲିଟି ରହିଛି, ଆପଣଙ୍କ ପ୍ରତି ଲୟାଲିଟି ରହିଛି, ତାକୁ ମୁଁ ଏବେ ବି ସ୍ୱୀକାର କରୁଛି। ତାପରେ ସେ କହୁଛନ୍ତି, ଗତ ବର୍ଷ ଯେଉଁ ଆମର ହାର ହେଲା ଯେଉଁ ନିର୍ବାଚନରେ, ତାପରେ post electoral scenario party has failed to accept the cause, ଦଳ ତାର କାରଣକୁ ଖୋଜୁନାହିଁ ବା ତାକୁ ଗ୍ରହଣ କରିପାରୁନାହିଁ, ଟୁ ଟେକ୍ ରିମେଡିଆଲ ମେଜର, କୌଣସି ସେ ନେଇକରି କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ। ଇଏ ହେଉଛି ତୃତୀୟ ପଏଣ୍ଟ। ଅର୍ଥାତ୍ ସେ କହୁଛନ୍ତି ଯେ ଦଳ କେବେ ବି ସେଇ ଯେଉଁ ରିମେଡିଆଲ ପଏଣ୍ଟ ନେଉନାହିଁ, ଅର୍ଥାତ୍ ତାର ଏଇ ଯେଉଁ କୋଉଥିପାଇଁ ହାରିଲା ଏବଂ ସେ ହାରର କାରଣ କ'ଣ ତାକୁ ଜାଣିବା ଏବଂ ତା ନେଇକରି ତାର ସମାଧାନ ପାଇଁ ପଦକ୍ଷେପ ନେବା, ଏକଥା ନେଉନାହିଁ। ଷ୍ଟ୍ରେଞ୍ଜଲି ସେ ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି, the reason is on the lips of every worker, ସମସ୍ତେ ଜାଣିଛନ୍ତି କିନ୍ତୁ ତା ସତ୍ତ୍ୱେ ମାନେ କେହି ବି ଏକଥା କହୁନାହାନ୍ତି। Besides our desperate submissions, the party has struggled to accept the reality, ଅର୍ଥାତ୍ ଦଳ ଯାହା ବାସ୍ତବତା ତାକୁ ଗ୍ରହଣ କରିବାକୁ ଚାହୁଁନାହିଁ। ଇଏ ଗୋଟେ ବଡ଼ ଅଭିଯୋଗ। ତେଣୁ ତାପରେ ସେ ଏ କଥା ଆହୁରି କହୁଛନ୍ତି, ଆହୁରି ଦୁଇଟା ତିନିଟା ପଏଣ୍ଟ ରହିଛି ଯେ wins and losses are natural, ହାରିବା ଜିତିବା ସ୍ୱାଭାବିକ କଥା। However, we lost despite a popular chief minister, ଆମ ପାଖରେ ଆପଣଙ୍କ ଭଳିଆ ବେଶ ପ୍ରସିଦ୍ଧ ମୁଖ୍ୟମନ୍ତ୍ରୀ ଥିଲେ, ତାପରେ ବି ଆମେ ହାରିଲେ। Every BJD cadre and leader, whether they speak out or not, know the cause behind our defeat in 2024 and earnestly hope that you will thwart any attempt being made to weaken our party, almost as if there is a design to it.
I request you personal attention to tide over the present situation in the party. Most humbly, I submit, sir, I am unable to accept the responsibility in the rank of the Vice President of Senior Citizen Cell. I will always remain merely a worker of BJD and I will always remain committed to Biju Naveen line of thought and action.
Okay, ଇଏ ହେଉଛି ପୁରା ଆପଣ ଡିଟେଲ୍ସରେ କହିଲେ ନିଜର ଦେଖିବା କି ଯୋଉ ଇସ୍ତଫା ପତ୍ରରେ ସ୍ପଷ୍ଟ ଭାବରେ କ'ଣ କହିଛନ୍ତି, ଏହା ହିଁ ତାର ପ୍ରତିଫଳନ ବୋଲି କୁହାଯାଇପାରିବ। ଅର୍ଥାତ୍ ଅସନ୍ତୋଷ ଥିଲେ ଦେବାଶିଷ ସାମନ୍ତରାୟ।
Swagatika, ମୁଁ
ମୁଁ ଟିକେ ଅଟକେଇବାକୁ ଚାହିଁବି, ଟିକେ ଅଟକେଇବାକୁ ଚାହିଁବି ଆପଣଙ୍କୁ ବିକ୍ରମ। ବର୍ତ୍ତମାନ ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଲାଣି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବର୍ତ୍ତମାନ ଦେଖୁଛୁ ବଡ଼ ଖବର ଆସୁଛି, ଦେବାଶିଷ ସାମନ୍ତରାୟ ଗୁରୁତ୍ୱପୂର୍ଣ୍ଣ ପଦ ହେଉଛି ଉପସଭାପତି ପଦ ଛାଡ଼ିଛନ୍ତି। ଅର୍ଥାତ୍ ଏଇ ଯୋଉ ତାଙ୍କର ଯୋଉ ଇସ୍ତଫା ପତ୍ରରେ ଅନେକ କିଛି କାରଣ, ଅର୍ଥାତ୍ ଆଇଡିଓଲୋଜି ଦଳର ବଦଳି ଯାଇଛି, ପାର୍ଟିର ଆଇଡିଓଲୋଜି ନାହିଁ ଏବଂ ଆକ୍ସନ ବଦଳି ଯାଇଛି, ଚିନ୍ତାଧାରା ବଦଳି ଯାଇଛି, କୋଉଠି ନା କୋଉଠି ଡିସଆପଏଣ୍ଟ ହେଇଥିଲେ କି ଦେବାଶିଷ?
ସ୍ୱାଗତିକା, ମୁଁ ସେଇଟା ଟିକେ କରେକ୍ସନ କରିବା ପାଇଁ ଚାହିଁବି। ସ୍ୱାଗତିକା, ଟିକେ କରେକ୍ସନ କରିବା ପାଇଁ ଚାହିଁବି ଯେ ଦଳର ଉପସଭାପତି ନୁହନ୍ତି। ସ୍ୱାଗତିକା, ମୁଁ ଟିକେ କରେକ୍ସନ କରିବା ପାଇଁ ଚାହିଁବି, ଦଳର ଉପସଭାପତି ନୁହନ୍ତି, ଦଳର ଯୋଉ ଅଛି ସିନିୟର ସିଟିଜେନ ସେଲ୍ ତାର ଉପସଭାପତି ପଦରୁ ସେ ଇସ୍ତଫା ଦେଇଛନ୍ତି, ଯାହା ଆମକୁ ବର୍ତ୍ତମାନ ଜଣାପଡୁଛି। ଏବଂ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଦଳରେ ସେ ରହିବେ ସାଧାରଣ କର୍ମକର୍ତ୍ତା ଭାବରେ।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ଦେଖନ୍ତୁ, ଦେବାଶିଷ କୋଉ ପଦରୁ ଇସ୍ତଫା ଦେଲେ ନଦେଲେ ତାର ସେମିତି କିଛି ମହତ୍ଵ ରଖୁନି। ସେ ଦେବାଶିଷ ଦଳରେ ରହିଲେ ବା ନ ରହିଲେ ମଧ୍ୟ ସେଇଟା ବିଜୁ ଜନତା ଦଳକୁ କୌଣସି ଫରକ ପଡୁନାହିଁ କି ଦେବାଶିଷଙ୍କ ପାଇଁ ସେଥିରେ କିଛି ପ୍ଲସ୍ ହବାର ନାହିଁ କି ମାଇନସ୍ ହବାର ନାହିଁ। କାରଣ ବର୍ତ୍ତମାନ ବିଜୁ ଜନତା ଦଳର ଷ୍ଟ୍ରକ୍ଚର ଯାହା ଅଛି, ସେ ଷ୍ଟ୍ରକ୍ଚରରେ ଆପଣ ଦେଖିବେ ଜଣେ ଦଳରେ ରହିବାକୁ ହେଲେ ତାହେଲେ କେବଳ ଗୋଟିଏ ନାମକୁ ସେ ସ୍ମରଣ କରିବ ଦିନ ରାତି, ସେ ନାଁଟି ହେଉଛି ନବୀନ ପଟ୍ଟନାୟକ, ଏବଂ ଗୋଟିଏ କଥା ସ୍ୱୀକାର କରିବ, ସେଇଠି ହେଉଛି ଭି କେ ପାଣ୍ଡିଆନ ଦଳକୁ ଚଳାଉଛନ୍ତି ଏବଂ ଆଗାମୀ ଦିନରେ ଚଳାଉଥିବେ। ତ ଯୋଉମାନେ ରାଜନୀତିରେ ଗୋଟେ ଲମ୍ବା ଇନିଂସ ଖେଳିବା ପାଇଁ ଚାହୁଁଛନ୍ତି ବା ଯୋଉମାନେ ରାଜନୈତିକ ଘରାନାରୁ ଆସିଛନ୍ତି, ଦେବାଶିଷ ସାମନ୍ତରାୟ ରାଜନୈତିକ ଘରାନାରୁ ଆସିଛନ୍ତି, ତାଙ୍କର ପିତା ତାଙ୍କର ପରିବାର ବହୁତ ଦିନରୁ ରାଜନୀତିରେ ଆସିଛନ୍ତି। ତ ବିଜୁ ଜନତା ଦଳରେ ଆପଣ ଦେଖିବେ ବିଗତ 20 ବର୍ଷ ଭିତରେ ଯୋଉ ସଂସ୍କୃତିକୁ ଗୋଟେ ଜନ୍ମ ଦିଆଯାଇକିରି ତାକୁ ପାଳି ପୋଷା ଯାଇଛି, ସେ ସଂସ୍କୃତି ହଉଛି ସ୍ତାବକ ହୋଇକିରି ମାନେ କିଛି ନେତାଙ୍କର ସ୍ତୁତିଗାନ କରିବା। ତ ଏଠି ଆମେ ଏ କଥା ନିର୍ବାଚନ ପୂର୍ବରୁ କହୁଥିଲୁ, କିଛି ଲୋକଙ୍କୁ କଷ୍ଟ ଲାଗୁଥିଲା ଏବଂ ନିର୍ବାଚନରେ ସେଇଟା ପ୍ରମାଣିତ ହେଇଗଲା। ଯୋଉମାନେ ଆପଣ ଦେଖିବେ ଗୋଟିଏ କଥା ବାରମ୍ବାର କହିଛେ, ଗଣତାନ୍ତ୍ରିକ ଏଲିମେଣ୍ଟ, ପଲିଟିକାଲ ଏଲିମେଣ୍ଟ, ସେ ଡେମୋକ୍ରାଟିକ ଏଲିମେଣ୍ଟ, ସେମାନେ ବିଜୁ ଜନତା ଦଳ ଭିତରେ ଯୋଉଠି ଡେମୋକ୍ରାସି ଆଦୌ ନାହିଁ, ଯୋଉଠି ଗୋଟିଏ ରାଜନୈତିକ ଦଳରେ
ଶ୍ରୀଯୁକ୍ତ ସାହୁ ସେ ତାଙ୍କର ଇସ୍ତଫା ପତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଛନ୍ତି, ଯାହାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଉଠିବ ଏବଂ ଏ କଥା ଏବେ ଏଇଠି ଅଟକିବନି, ନିହାତି ଆଗକୁ ବଢ଼ିବ। ମୁଁ ଦୁଇ ତିନିଟା ପଏଣ୍ଟ ଆପଣଙ୍କୁ କହୁଛି, ଯେଉଁଥିରେ ସେ ଲେଖିଛନ୍ତି ଯେ ଦଳ ବିଜୁ ଲିଗାସି ବା ବିଜୁ ବାବୁଙ୍କର ଆଇଡିଓଲୋଜିରୁ ଦୂରେଇ ଯାଇଛି, ନମ୍ବର 1। ନମ୍ବର 2, ସେ କହୁଛନ୍ତି ଯେ ମାନେ ଇଣ୍ଟ୍ରୋସ୍ପେକ୍ସନ କରିକି ମୁଁ ଜାଣୁଛି ଯେ ମୋ ଭଳି ଏଭଳି ଦାୟିତ୍ୱରେ ପ୍ରକୃତରେ ରହିବା ଦରକାର କି ଗୋଟେ vice president of the senior citizen cell, ସେ ର୍ୟାଙ୍କର ଗୋଟେ ଆବଶ୍ୟକତା ଅଛି କି? ଏଇଟା ଗୋଟେ ମିୟର, ସେ କହୁଛନ୍ତି ଯେ ମାନେ ଏଇଟା ଗୋଟେ ବ୍ୟୁରୋକ୍ରାଟିକ୍ ଜଷ୍ଟ ପୋଜିସନ୍। ଏବଂ ଥାର୍ଡ ପଏଣ୍ଟ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ସେ ଲେଖିଛନ୍ତି ଯେ ଦଳରେ ଗତ ବର୍ଷ ଯେଉଁ ନିର୍ବାଚନରେ ଦଳ ହାରିଲା ତାର କାରଣ ସମସ୍ତେ କହୁଛନ୍ତି, ଏଭ୍ରି କ୍ୟାଡର ମାନେ ସେ ତାଙ୍କ ମୁହଁରେ କଥା ଅଛି, କିନ୍ତୁ ଦଳ ତାକୁ ସ୍ୱୀକାର କରୁନାହିଁ କିମ୍ବା ତାକୁ ଆଡ୍ରେସ୍ କରୁନାହିଁ, ତାର ସମାଧାନ କରୁନାହିଁ। ଏଇ ଯେଉଁ ତିନିଟା ପଏଣ୍ଟ ରଖିଛନ୍ତି ନିହାତି ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ।
ଏ କଥା ତ 20 ବର୍ଷ ତଳୁ 25 ବର୍ଷ ତଳୁ ଘଟି ଘଟିକା ଆସୁଥିଲା। ଏ କଥା କଣ ଦେବାଶିଷ ସାମନ୍ତରାୟ ଏବେ ଜାଣୁଛନ୍ତି? ବିଜୁ ଲିଗାସିରୁ ଦଳକୁ, ବିଜୁ ଲିଗାସିକୁ ନେଇକରି ଦଳ ତିଆରି କରିଥିବା ଲୋକଙ୍କୁ ତ 2000 ମସିହାରୁ 2004 ଭିତରେ ନବୀନ ପଟ୍ଟନାୟକ ସଫା କରିଥିଲେ। ଏ କଥା କଣ ଦେବାଶିଷ ସାମନ୍ତରାୟ ଜାଣିନଥିଲେ? ଏ କଥା କଣ ଦେବାଶିଷ ସାମନ୍ତରାୟ ଜାଣିନଥିଲେ ଯେ ପ୍ୟାରୀ ମୋହନ ମହାପାତ୍ର ଯିଏ ଥିଲେ ସିଏ ପୁରା ଆପଣଙ୍କର ବିଜୁ ଲିଗାସିକୁ ସମାପ୍ତ କରିକିରି ନବୀନ ଲିଗାସିକୁ ଆଗକୁ ବଢଉଥିଲେ।
କିନ୍ତୁ ଆଜ୍ଞା, କିନ୍ତୁ କ୍ଷମତାରେ ଥିଲାବେଳେ କେହି ପାଟି ଫିଟଉନଥିଲେ, ବର୍ତ୍ତମାନ କ୍ଷମତା ସରିଗଲା, ତେଣୁ ସମସ୍ତେ କହିବା ଆରମ୍ଭ ହେବ ଏବେ।
ତ କ୍ଷମତା ଯେତେବେଳେ ଡଙ୍ଗା ଆପଣଙ୍କର ବୁଡି ବୁଡିକା ଯାଉଛି, ଯେତେବେଳେ ଡଙ୍ଗା ଭିତରେ ପାଣି ପଶୁଛି, ସମସ୍ତେ ଏଇକ୍ଷଣା ବାହାନା ଦେଖେଇକିରି ଯିଏ ଯୋଉଠି।
କିନ୍ତୁ ଯେତେବେଳେ ବିଜେଡିର ପରବର୍ତ୍ତୀ ଉତ୍ତରାଧିକାରୀ ପ୍ରସଙ୍ଗକୁ ନେଇକି ଆମେ ଦେଖୁଛୁ ବିଜେଡି ରାଜନୀତି।